ଆଜି ହେରା ପଞ୍ଚମୀ ନୀତି। ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିର ଯିବେ ମା ଲକ୍ଷ୍ମୀ। ରୁକ୍ମିଣୀ ହରଣ ଏକାଦଶୀରେ ମହାପ୍ରଭୁଙ୍କ ସହ ମହାଲକ୍ଷ୍ମୀଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଗଇଁଠାଳ ଫିଟି ନଥିବା ବେଳେ ମହାପ୍ରଭୁ ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଚିକିତ୍ସିତ ହେଉଥିଲେ। ସୁସ୍ଥ ହେବା ପରେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଜନ୍ମବେଦୀକୁ ଯାତ୍ରା କରିଛନ୍ତି। ଦୀର୍ଘ ଦିନ ଧରି ମହାପ୍ରଭୁଙ୍କ ସହ ମା ଲକ୍ଷ୍ମୀଙ୍କର ଭେଟ ହୋଇନାହିଁ। ତେଣୁ ଆଜି ସନ୍ଧ୍ୟା ଆଳତୀ ପରେ ବିମାନ ପଟୁଆରରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯିବେ ମା। ଗୁଣ୍ଡିଚା ମନ୍ଦିରକୁ ମହାଲକ୍ଷ୍ମୀ ଯିବାବେଳେ ମହାପ୍ରଭୁଙ୍କଠାରୁ ମୁଖଚୁମ୍ବିତ ଅଧରମାଳା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯିବ। ସେହି ସମୟରେ ସନ୍ଧ୍ୟାଧୂପ ଚାଲିଥିବାରୁ ଟେରା ପଡ଼ିଥିବ, ତେଣୁ ମହାପ୍ରଭୁଙ୍କୁ ସାକ୍ଷାତ କରିପାରିବେନି ମା ଲକ୍ଷ୍ମୀ। ଏହାପରେ ଅଭିମାନିନୀ ମା ଲକ୍ଷ୍ମୀ ନନ୍ଦିଘୋଷ ରଥର ଚକା ଭାଙ୍ଗି ହେରା ଗୋହିରୀ ସାହି ଦେଇ ଶ୍ରୀମନ୍ଦିର ଫେରିଆସିବେ। ଆଜି ହେଉଛି ହେରା ପଞ୍ଚମୀ ନୀତି। ଆଜି ମା ଲକ୍ଷ୍ମୀ ସେ ଗୁଣ୍ଡିଚା ମନ୍ଦିରକୁ ଯିବେ ମହାପ୍ରଭୁଙ୍କୁ ଭେଟିବା ପାଇଁ ଏବଂ ସେଠାରେ ମହାପ୍ରଭୁଙ୍କୁ ଭେଟି ପାରିବେ ନାହିଁ। ତେଣୁ ଅଭିମାନରେ ସେ ଫେରିଲା ବେଳେ ନନ୍ଦିଘୋଷ ରଥରୁ ଖଣ୍ଡେ କାଠ ଭାଙ୍ଗି ଦେଇ ଫେରି ଆସିବେ। ଏହି ନୀତିକୁ ହେରା ପଞ୍ଚମୀ ନୀତି କୁହାଯାଏ। ଆଜି ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ତେବେ ହେରା ପଞ୍ଚମୀ ନୀତିରେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ଅଭିମାନିନୀ ମା ଲକ୍ଷ୍ମୀ ରଥ କାଠ ଖଣ୍ଡେ ଭାଙ୍ଗି ଫେରିଆସିବାର ପରମ୍ପରା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଜି ହେରା ପଞ୍ଚମୀ ନୀତି କ'ଣ ରହିଛି ନୀତିକାନ୍ତି? କେତେବେଳେ ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଭେଟିବାକୁ ଯିବେ?
ଦେଖନ୍ତୁ ଏଲିନା, ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ଆପଣ ଜାଣିଛନ୍ତି, ମାନବୀୟ ଲୀଳାଖେଳା କରୁଛନ୍ତି ମହାପ୍ରଭୁ। ଯେପରି ଆମେ ସାଧାରଣ ଜୀବନ ଦେଖିଥାଉ, ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ଭିତରେ କଳହ ରହିଥାଏ, ଝଗଡ଼ା ରହିଥାଏ, ରାଗରୁଷା ରହିଥାଏ, ଠିକ୍ ସେଇଭଳି ମହାପ୍ରଭୁ ଯେତେବେଳେ ରୁକ୍ମିଣୀ ହରଣରେ ବିବାହ କରିଥିଲେ ଏବଂ ମହାପ୍ରଭୁଙ୍କର ଗଇଁଠାଳ ଫିଟି ନଥିଲା, ତାପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେଲେ ଏବଂ ନିଜର ସ୍ତ୍ରୀଙ୍କୁ ଛାଡ଼ି ଭାଇ ଭଉଣୀଙ୍କ ସହିତ ନବଦିନାତ୍ମକ ଘୋଷଯାତ୍ରାରେ ଆଡ଼ପ ମଣ୍ଡପରେ ବର୍ତ୍ତମାନ ଅଛନ୍ତି। ତେଣୁ ବହୁତ ଦିନ ହେଲାଣି ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିଛନ୍ତି। ତେଣୁ ମହାପ୍ରଭୁ ଆଜି ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଧୂପ ସରିବା ପରେ ମହାଲକ୍ଷ୍ମୀ ଯେତେବେଳେ ଆସିବେ, ସେତେବେଳେ ରାଗ ଜର୍ଜରିତା ଥିବେ, କାରଣ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି, ସ୍ୱାମୀ ସ୍ତ୍ରୀଙ୍କ ଯେଉଁ ସମ୍ପର୍କକୁ ଛାଡ଼ି ଭାଇ ଭଉଣୀଙ୍କୁ ଧରି ସାଙ୍ଗରେ ଆସିଛନ୍ତି। ତେଣୁ ସେ ନନ୍ଦିଘୋଷ ରଥ ନିକଟରେ ପହଞ୍ଚିବା ପରେ ପତି ମହାପାତ୍ରଙ୍କ ଦ୍ୱାରା ତାଙ୍କୁ ବନ୍ଦାପନା କରାଯିବ, ସମର୍ପଣ କରାଯିବ। ତାପରେ ମହାଲକ୍ଷ୍ମୀ ଯିବେ ଗୁଣ୍ଡିଚା ମନ୍ଦିରକୁ। ସେତେବେଳେ ସନ୍ଧ୍ୟା ଧୂପ ଟେରା ପଡ଼ିଥାଏ। ଏହି ଖବର ମହାପ୍ରଭୁ ପାଇଥାନ୍ତି ଯେ ତାଙ୍କ ସ୍ତ୍ରୀ ଆସିଛନ୍ତି ଗୁଣ୍ଡିଚା ମନ୍ଦିରକୁ। ଯେହେତୁ ଟେରା ପଡ଼ିଥାଏ, ମହାପ୍ରଭୁଙ୍କର ଭୋଗ ହେବାର ଥାଏ, ସନ୍ଧ୍ୟା ଧୂପ ଭୋଗ, ତ ସେଥିପାଇଁ ଦର୍ଶନ ହୋଇପାରେ ନାହିଁ। ତେଣୁ ମହାପ୍ରଭୁ ତାଙ୍କୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଯେହେତୁ ମହାଲକ୍ଷ୍ମୀ ହେଉଛନ୍ତି ବୋହୂ, ତେଣୁ ଲଜ୍ଜା ସମ୍ବଳ ନ କରି ପାରି ସେ ଗୁଣ୍ଡିଚା ମନ୍ଦିର ଯେଉଁ ନାକଚଣା ଦ୍ୱାର ରହିଛି, ସେ ଦ୍ୱାର ଦେଇ ହେରା ଗୋରିସାଇ ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁ ଯେତେବେଳେ ଜାଣନ୍ତି ଯେ ତାଙ୍କ ସ୍ତ୍ରୀ ରାଗିକିରି ପୁଣି ଥରେ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିଛନ୍ତି, ତେଣୁ ତାଙ୍କ ପ୍ରିୟ ସେବକଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁ, ଅର୍ଥାତ୍ ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ି ଯିବା ପାଇଁ ନୀଳକନ୍ଦରକୁ। ଆସନ୍ତାକାଲି ହିଁ ଏ ଦକ୍ଷିଣ ମୋଡ଼ ନୀତି ଅନୁଷ୍ଠିତ ହେବ। ତେଣୁ ଆଜି ଯେଉଁ ସନ୍ଧ୍ୟା ଆଳତୀ ରହିଛି, ସନ୍ଧ୍ୟା ଆଳତୀ ପରେ ମା ମହାଲକ୍ଷ୍ମୀ ପାଲିଙ୍କିରେ ଶ୍ରୀମନ୍ଦିରରୁ ବାହାରିବେ। ବଡ଼ଦାଣ୍ଡରେ ବିଭିନ୍ନ ସ୍ଥାନରେ ପନ୍ତି ଭୋଗ ଖାଇବା ପରେ ଏଇ ଯେଉଁ ନନ୍ଦିଘୋଷ ରଥ ଆମେ ଦେଖାଉଛୁ, ଏଇ ନନ୍ଦିଘୋଷ ରଥ ନିକଟରେ ପହଞ୍ଚିବେ ଏବଂ ଗଲାବେଳେ ରଥର ଖଣ୍ଡେ କାଠ ଭାଙ୍ଗି ଦେଇଯିବେ ରାଗରେ। ତେଣୁ ଏଇ ଯେଉଁ ପରମ୍ପରା ରହିଛି।
ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ହେଉଛି ହେରା ପଞ୍ଚମୀ ନୀତି, ପବିତ୍ର ହେରା ପଞ୍ଚମୀର ନୀତିକାନ୍ତି, ଯେଉଁଥିରେ ମା ଲକ୍ଷ୍ମୀ, ଅଭିମାନିନୀ ମା ଲକ୍ଷ୍ମୀ ମହାପ୍ରଭୁଙ୍କୁ ଭେଟିବାକୁ ଗୁଣ୍ଡିଚା ମନ୍ଦିରକୁ ଯିବେ, କିନ୍ତୁ ଦର୍ଶନ ନ ପାଇ ଫେରିବା ବେଳେ ନନ୍ଦିଘୋଷ ରଥରୁ ଖଣ୍ଡେ କାଠ ଭାଙ୍ଗି ଆଣିବେ। ଏଥିପାଇଁ ନୀତିକାନ୍ତି ସବୁ ସମ୍ପନ୍ନ ହୋଇଛି। ସନ୍ଧ୍ୟା ଆଳତୀ ପରେ ମା ଲକ୍ଷ୍ମୀ ଗୁଣ୍ଡିଚା ଅଭିମୁଖେ ବାହାରିବେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କର ସୂଚନା ପାଇଁ।